ଆଉ ଗୋଟିଏ ମହାଯୁଦ୍ଧକୁ ସାମ୍ନା କରିପାରନ୍ତି ବିଶ୍ୱବାସୀ। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ବିଶ୍ୱ। ରୁଷର ମିସାଇଲ ପୋଲାଣ୍ଡ ସୀମାରେ ପଡ଼ିବା ପରେ ଚେଙ୍କି ଉଠିଛି ନାଟୋ। ମିସାଇଲ ମାଡ଼ ଘଟଣାକୁ ଗମ୍ଭୀରତାର ସହ ନେଇ ଜରୁରୀକାଳୀନ ବୈଠକ ଡାକିଥିଲେ ନାଟୋ ସଦସ୍ୟ ଦେଶ। ସେପଟେ ପୋଲାଣ୍ଡ ରାଷ୍ଟ୍ରପତି ମଧ୍ୟ ପ୍ରତିରକ୍ଷା ବିଭାଗ ସହ ବୈଠକ କରିଥିଲେ। କୌଣସି ପରିସ୍ଥିତିରେ ମୁକାବିଲା ପାଇଁ ସତର୍କ ରହିବାକୁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପୋଲାଣ୍ଡ ଉପରେ ରୁଷ ନିର୍ମିତ କ୍ଷେପଣାସ୍ତ୍ର ମାଡ଼ ହେବା ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏବେ ଏକ ନୂଆ ତଥ୍ୟ ଆସିଛି। ପ୍ରଥମେ ପୋଲାଣ୍ଡ ଉପରେ ରୁଷ କ୍ଷେପଣାସ୍ତ୍ର ମାଡ଼ କରିଥିବା ସନ୍ଦେହ କରାଯାଉଥିଲା। ହେଲେ ଆମେରିକା ଯାଞ୍ଚରୁ ଭିନ୍ନ ତଥ୍ୟ ଆସିଛି। ରୁଷ ନୁହେଁ ବରଂ ୟୁକ୍ରେନ ସେନା କ୍ଷେପଣାସ୍ତ୍ର ମାଡ଼ କରିଥିବା ଆମେରିକା କହିଛି। ରୁଷ ପକ୍ଷରୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ରକୁ ଜବାବ ଦେବାକୁ ଯାଇ ୟୁକ୍ରେନ ଛାଡ଼ିଥିବା କ୍ଷେପଣାସ୍ତ୍ରଟି ପୋଲାଣ୍ଡରେ ପଡ଼ିଛି। ଯୁକ୍ତରାଷ୍ଟ୍ର ଆମେରିକାର 3 ଜଣ ସରକାରୀ ଅଧିକାରୀ ସାମ୍ବାଦିକ ସରବରାହ ସଂସ୍ଥା ଏପିକୁ କହିଛନ୍ତି ଯେ ପ୍ରାଥମିକ ସନ୍ଧାନ ସୂଚାଉଛି ଯେ ପୋଲାଣ୍ଡରେ ପଡ଼ିଥିବା କ୍ଷେପଣାସ୍ତ୍ରଟି ୟୁକ୍ରେନ ସେନା ଗୋଟିଏ ରୁଷୀୟ କ୍ଷେପଣାସ୍ତ୍ର ଆଡ଼କୁ ନିକ୍ଷେପ କରିଥିଲେ। ତେବେ ପୂର୍ବରୁ ଜଣେ ଉଚ୍ଚପଦସ୍ଥ ଆମେରିକୀୟ ଗୁଇନ୍ଦା ଅଧିକାରୀ ସମ୍ବାଦ ସରବରାହ ସଂସ୍ଥାନ ଏପିକୁ କହିଥିଲେ ଯେ ରୁଷୀୟ କ୍ଷେପଣାସ୍ତ୍ର ପୋଲାଣ୍ଡରେ ପଡ଼ିଛି। ରୁଷୀୟ ନିର୍ମିତ କ୍ଷେପଣାସ୍ତ୍ର ମାଡ଼ରେ ପୋଲାଣ୍ଡରେ ମାରାତ୍ମକ ବିସ୍ଫୋରଣ ଘଟିଛି। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ନିଜର ବିଶେଷ ସୂତ୍ରରୁ ରୁଷ ଏଭଳି କାଣ୍ଡ ଭିଆଇ ନପାରେ ବୋଲି ଏକ ପ୍ରକାରର ନିଶ୍ଚିତ ଥିଲେ। ଏବେ ଜି-20 ଶିଖର ସମ୍ମିଳନୀ ପାଇଁ ବାଲିରେ ଥିବା ବାଇଡେନ ସେଠାରେ ଉପସ୍ଥିତ ଥିବା ବିଶ୍ୱ ନେତାଙ୍କ ଏକ ଜରୁରୀ ବୈଠକ ଡାକିଥିଲେ। ବାଇଡେନ କହିଥିଲେ ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହେବା ଯାଏ ରୁଷକୁ ଦୋଷ ଦିଆଯାଇ ପାରିବ ନାହିଁ। ମଙ୍ଗଳବାର ପୋଲାଣ୍ଡରେ ରୁଷ ନିର୍ମିତ କ୍ଷେପଣାସ୍ତ୍ର ପଡ଼ି 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବାରୁ ପୋଲାଣ୍ଡ ତାର ସେନାବାହିନୀକୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। Bureau report, Satyam TV।